ପ୍ରଚାର ମଇଦାନରେ ଯୁବ ନେତା ଅଭିଷେକ ବେହେରା। କଟକ ସଦର ବ୍ଲକ ଅଧୀନସ୍ଥ ଉରାଲି ଗ୍ରାମ ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଅଭିଷେକ ବେହେରା ପ୍ରଚାର ମଇଦାନକୁ ଓହ୍ଲାଇ ନିଜର 5 ଜଣ ସମର୍ଥକଙ୍କୁ ନେଇ ଡୋର ଟୁ ଡୋର ବୁଲି କରୁଛନ୍ତି କ୍ୟାମ୍ପେନିଂ। ସେ ଆଶା ରଖିଛନ୍ତି, ଉରାଲି ଗ୍ରାମ ପଞ୍ଚାୟତ ଜନସାଧାରଣ ତାଙ୍କୁ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରି ଉରାଲି ଗ୍ରାମ ପଞ୍ଚାୟତବାସୀଙ୍କ ସେବା କରିବା ପାଇଁ ସୁଯୋଗ ଦେବେ।
ମୁଁ ସରପଞ୍ଚ ପ୍ରାର୍ଥୀ ଅଭିଷେକ ବେହେରା, ଉରାଳି ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ସରକାରଙ୍କ ଗାଇଡ଼ଲାଇନ୍ ଯେଉଁ ରହିଛି, 5 ଜଣଙ୍କ ବିଷୟରେ ପ୍ରଚାର କରାଯିବ। ଆମେ ସେଇ ସରକାରଙ୍କ ଗାଇଡ଼ଲାଇନ୍, କୋଭିଡ଼ ଗାଇଡ଼ଲାଇନ୍ ମାନି ଆମେ ପଞ୍ଚାୟତରେ ଡୋର୍ ଟୁ ଡୋର୍ ଲୋକଙ୍କ ପାଖକୁ ଯାଉଛୁ, ତାଙ୍କ ଆଶୀର୍ବାଦ ନେଉଛୁ ଆଜ୍ଞା, ଏବଂ ଲୋକ ବି ଭରସା ଦେଉଛନ୍ତି କେମିତି ଆଗାମୀ ଦିନରେ ସଫଳ କାର୍ଯ୍ୟ ହୋଇପାରିବ, ସେଥିଯୋଗୁ ଆମେ ଦୃଷ୍ଟି ଦେଉଛୁ। ଦେଖନ୍ତୁ, ପ୍ରଥମତଃ ଉରାଳି ଗ୍ରାମ ପଞ୍ଚାୟତ ଭୌଗୋଳିକ ସ୍ଥିତି ବହୁତ ଖରାପ, କିନ୍ତୁ ଏବେ ଯେଉଁ ଉନ୍ନତିମୂଳକ କାମ ହେଇଛି, କିଛି ବାକି ରହିଯାଇଛି। ଆମେ ଚାହୁଁଛୁ ଆଗାମୀ ଦିନରେ କେମିତି ଏଇ ଉରାଳି ଗ୍ରାମ ପଞ୍ଚାୟତକୁ ଗୋଟେ ଡିଜିଟାଲ ପଞ୍ଚାୟତ କରିବା ଏବଂ ଏଠି ପ୍ରମୁଖ ଲୋକଙ୍କର ଚାଷୀ ଲୋକ, ଚାଷୀମାନଙ୍କର ଯେଉଁ ଅବହେଳିତ ହେଇକରି ଅଛନ୍ତି, ତାଙ୍କୁ ଚାଷମାନଙ୍କୁ କେମିତି ଆଗାମୀ ଦିନରେ ସୋଲାର ପଏଣ୍ଟ ମାଧ୍ୟମରେ ଲିଫ୍ଟ ଇରିଗେସନ୍ ଯେଉଁ ରହିଯାଇଛି ଆମର କାମ, ତାକୁ କେମିତି ଚଳଚଞ୍ଚଳ କରାଇବା ଏବଂ ସୋଲାର ସିଷ୍ଟମ୍ ମାଧ୍ୟମରେ ଆଗାମୀ ଦିନରେ କେମିତି ବିଦ୍ୟୁତ କନଜମ୍ପସନ୍ ହେଇକି ଯେଉଁ LED light ଲାଗିବ, ସେଥିପ୍ରତି ଦୃଷ୍ଟି ଦିଆଯିବ ଏବଂ ଯୁବବର୍ଗଙ୍କ ପାଇଁ ଖେଳ ପଡ଼ିବା, ସ୍ୱଚ୍ଛ ପରିବେଶ କେମିତି ହେଇକି ନୂତନ ପାର୍କ ହେଇକି ଆଗକୁ କେମିତି ଡେଭଲପମେଣ୍ଟ ହେବ, ସେଇ ଦିଗରେ ମୁଁ ଚିନ୍ତା କରିଛି। ଦେଖନ୍ତୁ, ମାନ୍ୟବର ବିଧାୟକ ଚନ୍ଦ୍ରସାଥୀ ବେହେରା ସଦର ମାଟିର ଗୋଟେ ଲଢ଼ୁଆ ନେତା ଏବଂ ତାଙ୍କ ଆଶୀର୍ବାଦରେ ଆଜି ଛାତ୍ର ଜନତା, ଯୁବ ଜନତା ଚଳଚଞ୍ଚଳ ଏବଂ ବିଜୁ ଜନତା ଦଳ ବି ଭଲ କାମ କରିଛି ଏବଂ 4 ନମ୍ବର ଜୋନ୍ରେ ବି ବିଜୁ ଜନତା ଦଳ ଆଗାମୀ ଦିନରେ ନିଶ୍ଚୟ ବିଜୟ ଟୀକା ପିନ୍ଧିବ। ମୋର ନିର୍ବାଚନୀ ଚିହ୍ନ ହେଲା ଖୋଲା ବହି ଚିହ୍ନ ଏବଂ ଏହି ଚିହ୍ନରେ ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଉରାଳି ଗ୍ରାମବାସୀ ପାଖରେ ମୁଁ ଏତିକି ନିବେଦନ କରୁଛି।
କଟକ ସଦରରୁ ସଞ୍ଜୟ ନାୟକଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା। ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।